ଜୟପୁରରେ ଆଜି ପୁଷ୍ପୁନେଇ ନେଇ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ଜୟପୁରର ଭଗବତୀ ମନ୍ଦିର ଠାରୁ, ମା ଭଗବତୀ ମନ୍ଦିର ଠାରୁ ଦଶହରା ପଡ଼ିଆ ଯାଏଁ ଯାଉଛି। ଆଉ ଏଠାରେ ପୁଷ୍ପୁନେଇର ଏଇ ଯେଉଁ କାର୍ଯ୍ୟକ୍ରମ କୋରାପୁଟ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏକ ନିଆରା ପ୍ରୟାସ ରହିଛି। ଏଠାରେ ଆପଣମାନେ ଦେଖୁଥିବେ ଯେ ଆମ ସାଙ୍ଗରେ ସମସ୍ତ ପ୍ରକାର କୋରାପୁଟ ଜିଲ୍ଲାର ବେଶଭୂଷା ପଡ଼ିଛନ୍ତି। ଏଠାରେ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆଜ୍ଞା, ପୁଷ୍ପୁନେଇ ନେଇ ଆପଣ କ'ଣ କହିବେ?
ପ୍ରଥମତଃ ପୁଷ୍ପନେଇକୁ ମୋର ସମସ୍ତଙ୍କୁ ଜୁହାର। ମୁଁ କରୋନା ଚରିତ୍ରରେ ଅଭିନୟ କରୁଛି। ମୁଁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ କରୋନା ଦୂର ହୋଇନାହିଁ, ତେଣୁକରି କରୋନାକୁ ଆମେ ହେ ଜ୍ଞାନ ନ କରିକିରି ତା ପାଇଁ ମୁଁ ସହଯୋଗ, ମୋ ସହିତ ଅଛନ୍ତି ସାର୍ ମୋର, ବୁଷ୍ଟର ଡୋଜ୍ ନେଇପାରିବେ, ଡକ୍ଟରକୁ ଚେକଅପ୍ କରିପାରିବେ, PPE kit ପିନ୍ଧିବେ।
ଆପଣ ଦେଖୁଛନ୍ତି ଯେ ପୁଷ୍ପୁନେଇ ନେଇ ଏକ ଚରିତ୍ର ମଧ୍ୟ କରିଛନ୍ତି ଯେ ଏଠାରେ କରୋନା ଦୂର ନେଇ ତା ନେଇ ମଧ୍ୟ ସବୁ ଏକ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଆଜ୍ଞା, ପୁଷ୍ପୁନେଇ ନେଇ କ'ଣ କହିବେ?
ଚାର ଚାର। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନେ ବୁଷ୍ଟର ଡୋଜ୍ ନିଅନ୍ତୁ। ଯେଉଁମାନେ କରୋନା ଭ୍ୟାକ୍ସିନ୍ ନେଇନାହାନ୍ତି କରୋନା ଭ୍ୟାକ୍ସିନ୍ ନିଅନ୍ତୁ। ମାସ୍କ ପିନ୍ଧନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ।
ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ମେସେଜ ଦେଉଛନ୍ତି। ଆଜ୍ଞା, ପୁଷ୍ପୁନେଇ ନେଇ କ'ଣ କହିବେ ଆଜ୍ଞା?
ପୁଷ୍ପୁନେଇ ସବକେ ଜୁହାର।
ପୁଷ୍ପନେଇ ଜୁହାର।
ଆପଣ ଦେଖୁଛନ୍ତି ଦେଖୁଛନ୍ତି ଯେ ଚେୟାର ଚେୟାର ଯେଉଁ ଶବ୍ଦ ଶୁଭୁଛି, ତାହା ଏକ କୋରାପୁଟ ଜିଲ୍ଲାର ଏକ ନିଆରା ଢଙ୍ଗରେ ପୁଷ୍ପୁନେଇ ପାଳନ କରିବାର ଏକ ଆପଣ କହିପାରିବେ ଏକ ବ୍ୟଙ୍ଗ, ତାହା ଏକ ବ୍ରାଣ୍ଡ ଯାହାକି ପୁଷ୍ପୁନେଇରେ ହିଁ ଦେଖିବାକୁ ମିଳୁଛି।
ଚେର ଚେର।
ଆପଣ ଦେଖୁଛନ୍ତି ଛୋଟ ପିଲାଠାରୁ ଆରମ୍ଭ କରିକି ବଡ଼ମାନେ ବିଭିନ୍ନ ପ୍ରକାର ବେଶରେ ଅଛନ୍ତି। ବାବୁ, କ'ଣ କହିବ ବାପା ପୁଷ୍ପୁନେଇରେ?
ଚେର ଚେର।
ଦେଖୁଛନ୍ତି ପୁରା ସହର ଆଜି ଚେୟାର ଚେୟାରରେ ଗୁଞ୍ଜି ଉଠିବ। ଆପଣମାନଙ୍କୁ ଏଇ ଶୋଭାଯାତ୍ରାର ପୁରା ନିଆରା ଦେଖେଇବି। ଆଜ୍ଞା, ପୁଷ୍ପୁନେଇ କ'ଣ କହିବେ ଆଜ୍ଞା?
ଆଜ୍ଞା, ସମସ୍ତଙ୍କୁ ପ୍ରଥମେ ପୁଷ୍ପୁନେଇ ଜୁହାର। ଆଉ ଆମର ପ୍ରତିବର୍ଷ ପରି ଆମେ ମଧ୍ୟ ଏ ବର୍ଷ ମଧ୍ୟ ପୁଷ୍ପୁନେଇ ପାରୁଛୁ। ଖାସ କରିକି ଆମର ଯେଉଁ ପ୍ରିୟା ଥିଏଟର ଟିମ୍ଟା ରହିଛି, ଆମେ ସୋସିଆଲ ମେସେଜ ନେଇକରି, ଗୋଟେ ବାର୍ତ୍ତା ନେଇକରି ଆମେ
ଆପଣ ଆଜି କ'ଣ ଆପଣ ମେସେଜ ଦେଉଛନ୍ତି? ମ୍ୟାଲେରିଆ ଲେଖିଛନ୍ତି।
ମୁଁ ମ୍ୟାଲେରିଆରେ ଗୋଟେ ମେସେଜ ଦେବାକୁ ସମସ୍ତଙ୍କୁ ଚାହୁଁଛି, ମ୍ୟାଲେରିଆକୁ ଡରନ୍ତୁ ନାହିଁ, ମ୍ୟାଲେରିଆକୁ ଭୟଭୀତ କରନ୍ତୁ ନାହିଁ। ଯଦି ଆପଣ ଠିକ୍ ସମୟରେ ଠିକ୍ ଉପାୟ ଠିକ୍ ଯତ୍ନ କରିବେ, ତାହେଲେ ମ୍ୟାଲେରିଆରୁ ଦୂରୀ କରିକି ରହିବେ।
ଦେଖୁଛନ୍ତି କୋରାପୁଟ ଜିଲ୍ଲାର ପୁଷ୍ପୁନେଇ ଏକ ଗଣପର୍ବ। ଏଠାରେ ବିଭିନ୍ନ ପ୍ରକାର ମେସେଜ ମଧ୍ୟ ଦେଉଛନ୍ତି, ତାହା କରୋନା ହେଉ କି ମ୍ୟାଲେରିଆ ହେଉ। ଆପଣମାନଙ୍କୁ ଏଇ ଯେଉଁ ଶୋଭାଯାତ୍ରାରେ ଆହୁରି ମଧ୍ୟ ଅନେକ ଆପଣଙ୍କୁ ବାର୍ତ୍ତା ମିଳିବ।